ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଐଶ୍ୱର୍ଯ୍ୟା। କୁହାଯାଏ, "Everything is fair in love and war." प्यार के लिए सब कुछ जायज है। ହେଲେ ଜଣେ ଝିଅ ଭଲପାଇବାରେ ଏଭଳି ଅନ୍ଧ ହୋଇଯାଇଥିଲେ ଯେ ନିଜ ପରିବାର ଲୋକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବାକୁ ବି ପଛାଇନଥିଲେ। ଏ ହତ୍ୟାକାଣ୍ଡ ଏଭଳି ଘଟିଥିଲା ଯେ ଯାହାକୁ କେହି କେବେ ବି କଳ୍ପନା କରିନଥିଲେ। ଏ ଘଟଣା ହେଉଛି ଏକ ଏଭଳି ଜଣେ ଝିଅର, ଯାହାକୁ ବାପା ମା ନିଜ ଜୀବନ ଠାରୁ ବି ଅଧିକ ଭଲ ପାଉଥିଲେ, ପାଳି ପୋଷି ବଡ଼ କରିଥିଲେ, ଭଲ ଶିକ୍ଷା ଦେଇଥିଲେ। ଭାଇମାନେ ବି ଭଉଣୀକୁ ଖୁବ୍ ଭଲ ପାଇବା ସହ ତା ପାଇଁ କୌଣସି ବି ଜିନିଷରେ ଉଣା କରୁନଥିଲେ। ହେଲେ ସେ ଝିଅ ନିଜ ପରିବାର ଲୋକଙ୍କର ଏଭଳି ଅବସ୍ଥା କରିଥିଲା, ଯାହାକୁ ଆଜି ଶୁଣିଲେ ଲୋମ ଟାଙ୍କୁରି ଉଠିବା ସହ ଝିଅ ପ୍ରତି ମନରେ ଘୃଣା ଭାବ ଆସିଯାଏ। ଆମେ କହୁଛୁ ଉତ୍ତରପ୍ରଦେଶର ଅମରୋହା ଠାରେ ରହୁଥିବା ସବନମଙ୍କ ଜୀବନ କଥା। ସବନମ 2008 ମସିହା ଏପ୍ରିଲ 14ରେ ନିଜର ବାପା ମାଙ୍କ ସହିତ ପରିବାରର 7 ଜଣ ସଦସ୍ୟଙ୍କୁ କୁରାଢ଼ୀରେ ହାଣି ହତ୍ୟା କରିଥିଲେ। ନିଜର ପରିବାର ଲୋକଙ୍କୁ ଏଭଳି ନିର୍ମମ ଭାବେ ଜଣେ ଝିଅ ହତ୍ୟା କରିବା ଘଟଣା ସେତେବେଳେ ବେଶ ଚହଳ ସୃଷ୍ଟି କରିଥିଲା, ଯାହା ଆଜି ବି ଲୋକଙ୍କ ମନରୁ ଲିଭି ପାରୁନି। ସ୍ୱାଧୀନ ଭାରତର ସବନମ ପ୍ରଥମ ମହିଳା ହେବେ, ଯିଏକି ହତ୍ୟା ଘଟଣାରେ ଫାଶୀ ପାଇବାକୁ ଯାଉଛନ୍ତି। ମଥୁରା ଜେଲରେ ସବନମକୁ ଫାଶୀ ଦିଆଯିବ। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଉତ୍ତରପ୍ରଦେଶର ଅମରୋହା ହାସନପୁର ଜିଲ୍ଲାର ବାବନଖେଡ଼ି ଗାଁର ଲୋକେ ଆଜି ବି ଏପ୍ରିଲ 14, 15 ତାରିଖରେ ଘଟିଥିବା ଘଟଣାକୁ ଭୁଲି ନାହାନ୍ତି। ଜଣେ ଝିଅ ନିଜ ପରିବାରର 7 ଜଣଙ୍କୁ ଏକା ସାଙ୍ଗରେ ଅତି ନିର୍ମମ ଭାବେ ହତ୍ୟା କରିବା ଘଟଣାକୁ 13 ବର୍ଷ ବିତି ଯାଇଛି। ହେଲେ ବି ଲୋକଙ୍କ ମନରୁ ସେଦିନର ଦୃଶ୍ୟ ଲିଭି ନାହିଁ। ଗାଁ ଲୋକେ ଆଜି ବି ସବନମଙ୍କ ନାଁ ଶୁଣିଲେ ଭୟଭୀତ ହୋଇଯାଉଛନ୍ତି। ସବୁ ଗ୍ରାମବାସୀ ବି ସବନମଙ୍କ ଫାଶୀ ଚାହୁଁଛନ୍ତି। ଘଟଣା କିଛି ଏଭଳି ଥିଲା। ସବନମଙ୍କ ବାପା ଶୌକତ ଅଲି ଜଣେ ଶିକ୍ଷକ ଥିଲେ। ଆଖପାଖ ଗାଁରେ ତାଙ୍କର ଭଲ ନାଁ ଥିଲା। ସବନମଙ୍କ ସହିତ ତାଙ୍କର ଦୁଇ ଭାଇଙ୍କୁ ଉଚ୍ଚ ଶିକ୍ଷିତ କରିଥିଲେ ଶୌକତ ଅଲି। ସବନମ ବି ଉଚ୍ଚଶିକ୍ଷା ଲାଭ ପରେ ଗାଁରେ ପିଲାଙ୍କୁ ପାଠ ପଢ଼ାଇବାରେ ଲାଗିଥିଲେ। ସବୁ ବାପା ମାଙ୍କ ଭଳି ସବନମଙ୍କ ବାପା ମା ବି ତାଙ୍କୁ ଭଲ ଘରେ ବିବାହ କରାଇବାକୁ ଚାହୁଁଥିଲେ। ହେଲେ ଶୌକତ ଅଲିଙ୍କ ଘର ଆଗରେ ଜଣେ ଯୁବକ ଶ୍ରମିକ ଭାବେ କାମ କରୁଥିଲା, ଯାହାଙ୍କ ନାମ ଥିଲା ସଲିମ। ସେ ପାଠ କମ୍ ପଢ଼ିଥିଲା ଓ ଅନେକ ସମୟରେ ସବନମଙ୍କ ଘରେ କାମ କରିବାକୁ ଆସୁଥିଲା। ଏହି ସମୟରେ ସବନମ ଓ ସଲିମଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ସମ୍ପର୍କ ଏତେ ନିବିଡ଼ ହେବାରେ ଲାଗିଲା ଯେ ସଲିମ ରାତିରେ ସବନମଙ୍କ ଘରକୁ ଆସୁଥିଲେ। ଆଉ ଏହି ସମୟରେ ଘର ଲୋକଙ୍କ ଅଜାଣତରେ ସବନମ ଘରର ସଦସ୍ୟଙ୍କୁ ନିଦ ମେଡିସିନ କ୍ଷୀରରେ ମିଶାଇ ପିଇବାକୁ ଦେଉଥିଲେ, ଯାହାଦ୍ୱାରା ସେମାନେ ବେହୋସ ହୋଇ ଶୋଇପଡୁଥିଲେ। ସଲିମ ମୁସଲିମ ସମ୍ପ୍ରଦାୟର ହୋଇଥିବା ବେଳେ ଜାତିରେ ଛୋଟ ଥିଲେ, ପାଠ ପଢ଼ାରେ ବି କମ୍ ଥିଲେ ଏବଂ ଦୁଇ ପରିବାରର ଆର୍ଥିକ ସ୍ଥିତି ମଧ୍ୟରେ ବହୁତ ଫରକ ରହିଥିଲା। ସବନମ ଜାଣିଥିଲେ ଯେ ତାଙ୍କ ପରିବାର ଲୋକେ ଏହି ଦୁଇ ଜଣଙ୍କ ବିବାହରେ କେବେ ବି ରାଜି ହେବେ ନାହିଁ। ଏହା ସହିତ ସଲିମକୁ ନେଇ ପରିବାର ଲୋକମାନଙ୍କର ସନ୍ଦେହ ହେବା ପରେ ସବନମକୁ ସବୁ ଲୋକ ବୁଝାସୁଝା କରିଥିଲେ। ସେପଟେ ସବନମ ବାପାଙ୍କ ଧନ ସମ୍ପତ୍ତିରେ ନିଜର ଭାଗ ଛାଡ଼ିବାକୁ ଚାହୁଁନଥିଲେ। ଏହାରି ଭିତରେ 14 ତାରିଖ ଅନ୍ଧାର ରାତିରେ ସଲିମ ସବନମର ଘରକୁ ଆସିଥିଲା। ହାତରେ କୁରାଢ଼ୀ ଧରି ଆସିଥିବା ସଲିମକୁ ନେଇ ସବନମ ଘରର ତିନୋଟି ରୁମକୁ ଯାଇଥିଲା। ତିନୋଟି ରୁମରେ ଶୋଇଥିବା 6 ଜଣ ସଦସ୍ୟଙ୍କୁ କୁରାଢ଼ୀରେ ହାଣି ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଉଭୟ। 6 ଜଣଙ୍କୁ ମାରିବା ପରେ ସଲିମ ରକ୍ତ ଜୁଡୁବୁଡୁ କୁରାଢ଼ୀକୁ ନେଇ ଘରୁ ବାହାରି ଯାଇଥିଲେ। ଘରର ଦ୍ୱାର ବନ୍ଦ କରି ଆସିବା ପରେ ସବନମକୁ ଏକ ଛୋଟ ପିଲାର କାନ୍ଦ ଶୁଭିଥିଲା। ଏହି ସ୍ୱର ଥିଲା ସବନମଙ୍କ ପୁତୁରା ଅର୍ସର। ଛୋଟ ପିଲାଟି ଜୋରେ କାନ୍ଦୁଥିବା ବେଳେ ପାଖରେ ତାର ବାପା ମାଙ୍କ ମୃତଦେହ ପଡ଼ି ରହିଥାଏ। ପିଲାଟିକୁ ସମ୍ଭାଳିବା ବଦଳରେ ରୋଷେଇ ଘରୁ ଛୁରୀ ଆଣି ଛୋଟ ପିଲାଟିର ବେକ କାଟି ଦେଇଥିଲା ସବନମ। ସେହିଠାରେ ହିଁ ପିଲାଟିର ମୃତ୍ୟୁ ହୋଇଯାଇଥିଲା। ଏହି ଘଟଣାକୁ ଲୋକଙ୍କ ନଜରରେ ଆଣିବାକୁ ପରଦିନ ସକାଳେ ସବନମ ନାଟକୀୟ ଢଙ୍ଗରେ ଜୋରେ ପାଟିରେ କାନ୍ଦି ପଡ଼ୋଶୀଙ୍କୁ ଡାକିଥିଲେ। ଏହା ଶୁଣି ଆଖପାଖ ଲୋକେ ଏବଂ ତାଙ୍କ ଦାଦା ସେଠାରେ ପହଞ୍ଚିଥିଲେ। ଘରର ସବୁ ସଦସ୍ୟଙ୍କ ମୃତଦେହ ଏଭଳି ଅବସ୍ଥାରେ ଦେଖି ସମସ୍ତଙ୍କ ଦେହ ଥରି ଉଠିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବା ପରେ ସବନମ ବୟାନରେ କହିଥିଲେ ଯେ ଘରର ଅନ୍ୟ ଏକ କୋଣ ଘରେ ସେ ଶୋଇଥିଲା, ଡକାୟତମାନେ ଆସି ଏଭଳି କାଣ୍ଡ ଘଟାଇଥିବା କହିଥିଲେ। ଏହାପରେ ଏହି ଘଟଣା ସବୁ ନ୍ୟୁଜ୍ର ଟପ୍ ହେଡଲାଇନ୍ସ ହୋଇଥିଲା।
ପୋଲିସ ମାମଲାର ତଦନ୍ତ କରିବାରେ ଲାଗିଥିଲେ। ତଦନ୍ତ ସମୟରେ ପୋଲିସର ସବନମଙ୍କ ଉପରେ ସନ୍ଦେହ ହୋଇଥିଲା। 3 ଦିନ ପରେ ମହିଳା ପୋଲିସ କର୍ମଚାରୀ ଛାନଭିନ କରିବା ସମୟରେ ସବନମଙ୍କ ରୋଷେଇ ଘରୁ ଚାହା ଡବାରୁ ଏକ ସିମ୍ କାର୍ଡ ମିଳିଥିଲା, ଯେଉଁଥିରେ ସବନମ ଅନେକ ବାର ସଲିମକୁ କଲ୍ କରିଥିବା ପୋଲିସ ଜାଣିବାକୁ ପାଏ ଏବଂ ସବନମଙ୍କ ମିଛ ଉପରୁ ପରଦା ହଟିଥାଏ। ପୋଲିସ ପଚରାଉଚରା କରିବା ପରେ ସବନମ ସବୁ ସତ କଥା ମାନିଥିଲେ। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା କୁରାଢ଼ୀକୁ ଗାଁ ନିକଟ ପୋଖରୀରୁ ଜବତ କରିଥିଲା ପୋଲିସ, ଯାହାର ସୂଚନା ସଲିମ ଦେଇଥିଲା। ସବୁଠାରୁ ବଡ଼ କଥା ଥିଲା ଯେ ମେଡିକାଲ ଯାଞ୍ଚ ବେଳେ ଜଣାପଡ଼ିଥିଲା ଯେ ସବନମ 2 ମାସର ଗର୍ଭବତୀ ହୋଇଥିଲେ। 2008 ଡିସେମ୍ବରରେ ସବନମ ଜେଲରେ ରହିଥିବା ବେଳେ ଶିଶୁପୁତ୍ରଙ୍କୁ ଜନ୍ମ ଦେଇଥିଲା। ଘଟଣାର ବିଚାର କରି ଜିଲ୍ଲା ଦୌରା ଜଜ୍ 2010ରେ ସବନମ ଓ ସଲିମକୁ ଦୋଷୀ ସାବ୍ୟସ୍ତ କରିବା ସହ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ତଳ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସବନମ ହାଇକୋର୍ଟ ଓ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସବୁଠି ଫାଶୀ ଦଣ୍ଡାଦେଶ କାୟମ ରହିଛି। ରାଷ୍ଟ୍ରପତିଙ୍କ ନିକଟରେ କ୍ଷମା ପ୍ରାର୍ଥନା ଗୁହାରି କରିଥିଲେ ମଧ୍ୟ ସେଠାରୁ ବି ନିରାଶ ହେବାକୁ ମିଳିଛି। ଦେଶରେ ମହିଳାଙ୍କୁ ଫାଶୀ ଦେବା ପାଇଁ ବ୍ୟବସ୍ଥା ଥିବା ମଥୁରା ଜେଲରେ ଚାଲିଛି ପ୍ରସ୍ତୁତି। ନିର୍ଭୟା ଦୋଷୀଙ୍କୁ ଫାଶୀ ଦେଇଥିବା ପବନ ଜଲ୍ଲାଦକୁ ଦାୟିତ୍ୱ ଦିଆଯାଇଛି। କୋର୍ଟ ଫାଶୀ ନେଇ ନିର୍ଦ୍ଦେଶ ଦେଲେ ଏହାକୁ ତୁରନ୍ତ କାର୍ଯ୍ୟକାରୀ କରିବାକୁ ଜେଲ୍ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ହୋଇସାରିଛି। ଯଦି ଫାଶୀ ଦଣ୍ଡାଦେଶ ଦିଆଯିବ, ତେବେ ସବନମ ଦେଶର ପ୍ରଥମ ଫାଶୀ ପାଇଥିବା ମହିଳା ହେବେ। ଅନ୍ୟପକ୍ଷେ ସବନମଙ୍କ 12 ବର୍ଷୀୟ ପୁଅ ତାଙ୍କ ମାଙ୍କୁ କ୍ଷମା କରିଦେବା ପାଇଁ ରାଷ୍ଟ୍ରପତିଙ୍କୁ ଅନୁରୋଧ କରିଛନ୍ତି। ତାଙ୍କ ମାଙ୍କ କ୍ଷମା ଆବେଦନ ଉପରେ ବିଚାର କରିବା ପାଇଁ ସେ ରାଷ୍ଟ୍ରପତିଙ୍କୁ ସୋସିଆଲ ମିଡିଆରେ ଅନୁରୋଧ କରିଛନ୍ତି। ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସବନମଙ୍କ ପୁଅ ହାତରେ ଏକ ପ୍ଲାକାର୍ଡ ଧରିଛନ୍ତି ଏବଂ ଏଥିରେ ଲେଖା ଅଛି, "ପ୍ରେସିଡେଣ୍ଟ ଅଙ୍କଲ, ମୋ ମାଙ୍କୁ ମୁଁ ବହୁତ ଭଲ ପାଉଛି ଏବଂ ତାଙ୍କୁ ଦୟାକରି କ୍ଷମା କରିଦିଅନ୍ତୁ।" ମାଙ୍କ ଫାଶୀ ଦଣ୍ଡ କାର୍ଯ୍ୟକାରୀ ହେବ ବୋଲି ଶୁଣି ସବନମଙ୍କ ପୁଅ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ବୋଲି କୁହାଯାଉଛି। ତେବେ ଏମିତି ଆହୁରି ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।